Hi friends, welcome back to my channel Deepa Creativity. ତ ଆଜି ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଫ୍ଲିପକାର୍ଟର କୁର୍ତ୍ତୀ ହଲ୍। ମାନେ ମୁଁ ସେଇଟା ମୋ ପାଇଁ ଅର୍ଡ଼ର କରିଥିଲି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି, ତ ଆପଣମାନେ ଜାଣିପାରିବେ କେମିତି କ'ଣ କପଡ଼ା ମୋତେ ରିସିଭ୍ ହେଇଛି ଆଉ କେମିତି କ'ଣ ଡିଜାଇନ୍ ଆଉ ତାର କ୍ୱାଲିଟି କ'ଣ ଅଛି, ତ ଆପଣମାନେ ବି ଜାଣିପାରିବେ। ତ ମୁଁ ଏଇ କୁର୍ତ୍ତୀର ଲିଙ୍କ୍ ସବୁ ମୋ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ। ତ ଆପଣମାନେ ଚାହିଁଲେ ସେଠୁ ଆପଣ ସେଇ ଲିଙ୍କରୁ ଯାଇକି ଆପଣ କିଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କୁର୍ତ୍ତୀଟି ହେଉଛି ଏଇଟା। ତ ଏଇଟା ହେଉଛି ମୋର ଫାଷ୍ଟ କୁର୍ତ୍ତୀ। କୁର୍ତ୍ତୀ ଡିଜାଇନଟା ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ପିଙ୍କ କଲର୍ ଏଇଟା ଆସିଛି। ଦେଖନ୍ତୁ, ୟାର ଯେଉଁ ଫ୍ରଣ୍ଟ ନେକ୍ ରହିଛି ନା, ଏଇଟା ବଟମ୍ ଦେଇଛି ତିନୋଟି, ଏମିତିକା ଡିଜାଇନ ଆସିବ। ଦେଖନ୍ତୁ, ୟାର ମାନେ ସୂତାରେ ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ ଟାଇପ୍ର ଆସୁଛି। ଏଟା ବୁଣା ଯାଇଛି ସୂତାରେ ଆଉ ଆର୍ଟିଫିସିଆଲ ମିରର ମଝିରେ ଗୋଟେ ଗୋଟେ ଦିଆଯାଇଛି। ସିମ୍ପଲ ଅଛି। ଯେଉଁମାନେ ସିମ୍ପଲ ପିନ୍ଧିବାକୁ ଚାହୁଁଛନ୍ତି, ନିଶ୍ଚିତ ଏଇଟା ଆପଣ ଅର୍ଡ଼ର କରିପାରିବେ। ତ ଆଉ ବଡିରେ ସେମିତି କିଛି କାମ ଦେଇନି, ବଡି ପୁରା ସିମ୍ପଲ ଅଛି। ଦେଖନ୍ତୁ, କେବଳ ନେକ୍ରେ ହିଁ ତା ଡିଜାଇନ ଅଛି ଆଉ ପଛରେ ମଧ୍ୟ ସିମ୍ପଲ ଅଛି। ଆଉ ହାତ ଆପଣଙ୍କର ଦେଖନ୍ତୁ, ହାତରେ ଏମିତିକା ଡିଜାଇନ ଆସିଛି। ମାନେ ବେକରେ ଯୋଉ ଡିଜାଇନଟା ଦେଇଛି, ହାତରେ ଅଳ୍ପ ସରୁରେ ସେମିତି ବୁଣା ଯାଇଛି ଆଉ ଗୋଟେ ଗୋଟେ ଆର୍ଟିଫିସିଆଲ ମିରର କାମ ହେଇଛି। ଆପଣ ଯଦି ଏଟା ହ୍ୱାଇଟ୍ ସ୍ଲାକ୍ସ ପ୍ୟାଣ୍ଟ କିମ୍ବା ପ୍ଲାଜୋ ସହିତ ଏଟା ପିନ୍ଧିବେ, ତ ବହୁତ ଭଲ ଲାଗିବ। ଆପଣ ମାର୍କେଟ ଯାଉଛନ୍ତି କିମ୍ବା ଆପଣ ଟ୍ୟୁସନ୍, ଅଫିସରେ ଜବ୍ କରୁଛନ୍ତି, ତ ଏଇଟା ନର୍ମାଲି ଆପଣ ପିନ୍ଧିକି ଯାଇପାରିବେ। ଆଉ କପଡ଼ା ମଧ୍ୟ ବହୁତ ଭଲ ଆସିଛି। ତ ସେକେଣ୍ଡ କୁର୍ତ୍ତୀଟି ଏଇଟା ଦେଖନ୍ତୁ। ଏଇଟା ଆଗ ଯେମିତି ପଛ ସେମିତି, ତାର ଡିଜାଇନ କିଛି ବି ବେକରେ ଏମିତି ନେକ୍ ଡିଜାଇନ କିଛି ବି ଦେଇନି। ତ ସିମ୍ପଲ ଡିଜାଇନ, ଗୋଲ ବେକ ହେଇଛି ଆଉ ସ୍ଲିଭଲେସ୍। ଏର ହାତ ମିଳିବନି, ସ୍ଲିଭଲେସ୍ ଏଟା। ଆପଣ ଯେଉଁମାନେ ସ୍ଲିଭଲେସ୍ ପିନ୍ଧିବାକୁ ଚାହୁଁନାହାନ୍ତି, ତ ଏଇଟା ଆପଣ ଅର୍ଡ଼ର କରିବେନି, କାରଣ ଏଥିରେ ହାତ ଜଏନ୍ କରିବା ପାଇଁ ଦେଇନି। ତ ଏମିତି ସିମ୍ପଲ ଏଇଟା ସର୍ଟ ଆସିବ। ଆପଣ ପ୍ଲାଜୋ ସହିତ ଏଇଟା ପିନ୍ଧିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏହାର ଫେବ୍ରିକ୍ ରେୟନ ଫେବ୍ରିକ୍। ତ ଏଇଟା ବହୁତ ମାନେ ସଫ୍ଟ କପଡ଼ା ଅଛି। ଦେଖନ୍ତୁ, ମୁଡ଼ି ମାଡ଼ି ଦେବେ କେତିକି ହେଉଛି। ମୋର ସ୍ମଲ୍ ସାଇଜ୍ ଯେହେତୁ ମୁଁ ସ୍ମଲ୍ ସାଇଜ୍ ଅର୍ଡ଼ର କରିଛି। ଏହାର ପ୍ରାଇସ୍ ମୋର ମନେ ନାହିଁ, ତ ମୁଁ ସେଇଟା ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିବ, ତ ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। ଏଇଟା ବହୁତ ଭଲ ରିସିଭ୍ ହେଇଛି। ଏଇଟା ମୁଁ ଭାବୁଛି ଏଇଟା ଧୋଇଲା ପରେ ଏଇ ଯେଉଁ ପ୍ରିଣ୍ଟ ଗୁଡ଼ାକ ଅଛି ଛାଡ଼ି ଯାଇପାରେ, ମୋତେ ଲାଗୁଛି ଛାଡ଼ିଯିବାର। କିନ୍ତୁ କପଡ଼ାଟା ବହୁତ ଭଲ ଆସିଛି। କପଡ଼ା ସେମିତି ବି ଖରାପ ହେଇନି, ଆପଣ ପିନ୍ଧିପାରିବେ। ଏଇଟା ଥିଲା, ଦେଖନ୍ତୁ, ପୁରା ଦେଖେଇ ଦଉଛି। ଆଉ ୟାର ପଛ ମଧ୍ୟ ଏଇଟା ପୁରା ବଡି ସାରା ଏଇ କାମ ଦେଇଛି, ଆଉ କିଛି ବି ନାହିଁ ୟା ଡିଜାଇନ। ତାପରେ ଲାଷ୍ଟ କୁର୍ତ୍ତୀ ଯୋଉଟା ଅଛି, ବହୁତ ବଢିଆ ହେଇଛି। ଦେଖନ୍ତୁ, ୟା ଡିଜାଇନଟା କେମିତି ହେଇଛି ନେକ୍ରେ, ଦେଖିପାରୁଥିବେ। ଏହା ପୁରା ମାନେ ଏମିତି ଯୋଉ କାମ ହେଇଛି, ମାନେ ବୁଣା ଯାଇଛି ସେଥିରେ ଆର୍ଟିଫିସିଆଲ, ମୁଁ କହୁଛି ରିଏଲ ମିରର ନାହିଁ ଏଥିରେ, ଆର୍ଟିଫିସିଆଲ ମିରର। ଆର୍ଟିଫିସିଆଲ ମିରର ଗୋଟେ ଗୋଟେ ଦିଆଯାଇଛି। ଦେଖନ୍ତୁ, ଡିଜାଇନରେ ମୁଁ ଦେଖେଇ ଦଉଛି। ଆଉ ୟା ବଡି ସାରା ଦେଖନ୍ତୁ, ବଡିରେ ବଢିଆ କାମ ହେଇଛି। ଏଇଟା ଆପଣଙ୍କର ଲଙ୍ଗ ହେଇଯିବ, ପୁରା ଲଙ୍ଗ କୁର୍ତ୍ତୀଟା ହେଇଯିବ। ସାଇଡରେ ଦେଖନ୍ତୁ, ଏହାର କାମ ଦେଇଛି ପୁରା ବଡି ସାରା। ଫ୍ରଣ୍ଟରେ ଆପଣ ପାଇବେ, ଫ୍ରଣ୍ଟରେ ଦେଖନ୍ତୁ।
ସାରା ପୁରା କାମ, ଗୋଟେ ଗୋଟେ ବି ଫୁଲ ପଡ଼ିଛି ଆଉ ସାଇଡ଼ରେ ଏମିତି ପୁରା ଲମ୍ବାକି ଦେଇଛି। ଦେଖନ୍ତୁ ଡିଜାଇନ। ଆଉ ଲାଷ୍ଟ ମଧ୍ୟ ଦେଇଛି, ଲାଷ୍ଟ ଦେଖନ୍ତୁ ଏମିତି ବର୍ଡର ଟାଇପ୍ର ଆସିଛି ସାଇଡ଼ରେ। ଆଉ ୟାର ସ୍ଲିଭ୍ସ ସେମିତିକା ଲଙ୍ଗ ସ୍ଲିଭ୍ସ। ଏଥିର ଡିଜାଇନ ମଧ୍ୟ ସେମିତି ଦେଇଛି, ଯେମିତି ସାଇଡ଼ରେ ତାର ଦେଇଛି, ସ୍ଲିଭ୍ସରେ ସେମିତି ଦେଇଛି। ଦେଖନ୍ତୁ, ଇଏ ମଧ୍ୟ ମୋର ସ୍ମଲ୍ ସାଇଜ୍ର। ଆଉ ୟାର ବ୍ୟାକ୍ ୟାର ସିମ୍ପଲ୍ ଅଛି। ଇଏ ମଧ୍ୟ ଫ୍ୟାବ୍ରିକ୍ ରେୟନର, ସବୁ ରେୟନ ଫ୍ୟାବ୍ରିକ୍ର। ଏଇଟା ୟାର ପ୍ରାଇସ୍ ପଡ଼ିଥିଲା ମୋର ମନେ ନାହିଁ, ମୋର 400 କେତେ ପାଖାପାଖି ମୋର ପଡ଼ିଥିଲା, ଏଇଟା ମୋର ମନେ ପଡ଼ୁନି। ଏଇଟା ସ୍କ୍ରିନ୍ରେ ଆପଣଙ୍କର ମେନସନ୍ କରିଦେବି, ଆପଣ ଦେଖିପାରିବେ। ଆଉ ୟାର ମାନେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ସେଠୁ ପରଚେସ୍ କରିପାରିବେ। ତ ଏଇଟା ଆପଣ ଯେକୌଣସି ପ୍ଲାଜୋ ହଉ କିମ୍ବା ସ୍ଲାକ୍ସ ପ୍ୟାଣ୍ଟ ହଉ, ତ ଆପଣ ପିନ୍ଧିପାରିବେ। ରେଡ୍ କଲର୍ର ପ୍ଲାଜୋ ସହିତ ଏଇଟା ଭଲ ଲାଗିବ। ଇଏ ସବୁ ପ୍ଲାଜୋ ସହିତ ଆପଣ ପିନ୍ଧିଲେ ଆପଣଙ୍କୁ ସୁଇଟେବଲ୍। ତ ଆପଣମାନେ ଏ ତିନୋଟି କୁର୍ତ୍ତି ଦେଖିଲେ, ତ କୁର୍ତ୍ତି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କେଉଁ କୁର୍ତ୍ତିଟା ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ମଧ୍ୟ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆହୁରି ମଧ୍ୟ ମୋର କୁର୍ତ୍ତି ରିସିଭ୍ ହେବାର ଅଛି, ଆସିବାର ଅଛି, ତ ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଜାଣିପାରିବେ କେମିତି କ'ଣ ଅନଲାଇନ୍ରୁ ଆସୁଛି। ପ୍ରାୟତଃ ଅନଲାଇନ୍ରେ ଦେଖାଉଛି, ଫଟୋ ଗୋଟେ ଦେଖାଉଛି, ଆସିଲା ବେଳକୁ ଅଲଗା ଫ୍ୟାବ୍ରିକ୍ ଆସୁଛି। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି, କେମିତି କ'ଣ ମୋତେ ରିସିଭ୍ ହେଇଛି। ତ ଆପଣମାନଙ୍କ ଆଇଡ଼ିଆ ଆସିଯିବ, ତ ଆପଣମାନେ ଚାହିଁଲେ ସେଟାକୁ ଅର୍ଡ଼ର କରିପାରିବେ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ତ ରହୁଛି, ନମସ୍କାର।